ମନରେ ମଧ୍ୟ ଖୁବ୍ ଖୁସି ଯେ ଯେଉଁ ଅର୍ଥକାରୀ ଫସଲଟି ସଫଳ ହେଉଛି ଏବଂ ଚଳିତ ବର୍ଷ ଯଦି ଦେଖିବା ଭଲ ବ୍ୟବସ୍ଥା ମାନେ ଚାଷ ମଧ୍ୟ ହୋଇଛି କପା ଚାଷ। କିନ୍ତୁ ବଡ଼ କଥା ହେଲା ବଜାର ଅଭାବୀ ରହୁଛି, ବଜାର ଅଭାବ ରହୁଛି, ବିକ୍ରି ହେଇପାରୁନି ଏବଂ ଯେଉଁ ଅର୍ଥକାରୀ ଫସଲ ପାଇଁ ଚାଷୀମାନେ ଅପେକ୍ଷା କରି ରହିଥାନ୍ତି ତାର ଯେଉଁ ଆସିବା କଥା, ପୁଞ୍ଜି ଆସିବା କଥା, ତାହାର ତାଙ୍କ ପାଖକୁ ଆସିପାରୁନି। ଯେଉଁ ଅର୍ଥ ସେମାନେ ବ୍ୟୟ କରିଛନ୍ତି ଏଥିପାଇଁ ତା ବଦଳରେ ସେ ଅର୍ଥ ଫେରି ପାଉନାହାନ୍ତି, ଯାହାକୁ ନେଇ ଅନେକ ଅସନ୍ତୋଷ ସେମାନଙ୍କ ପାଖରେ। ଶାଶ୍ୱତ ଦାସ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି। ଶାଶ୍ୱତ, ଚାଷୀମାନଙ୍କର କ'ଣ କହିବା କଥା, କାହିଁକି ଏଇ ଧଳା ହୀରା ଠିକ୍ ଭାବେ ବିକ୍ରି ହେଇପାରୁନି, କ'ଣ ସମସ୍ୟା ରହୁଛି?
ହଁ, ନିହାତି ଭାବେ ସ୍ୱାତି, ଦେଖନ୍ତୁ, ବୌଦ୍ଧ ଜିଲ୍ଲା ସମେତ ଓଡ଼ିଶାର 9ଟି ଜିଲ୍ଲାରେ ଯାହା ରହିଛି କପା ଚାଷ କରାଯାଇଥାଏ। କିନ୍ତୁ ବୌଦ୍ଧ ଜିଲ୍ଲାର କପାର ରହିଛି ସ୍ୱତନ୍ତ୍ର ଚାହିଦା। ସେଥିପାଇଁ ବିଗତ 10 ବର୍ଷ ମଧ୍ୟରେ ଯଦି ଦେଖିବା ଆମେ ଜିଲ୍ଲାରେ କପା ଚାଷ ବଢ଼ିଛି। କହିବାକୁ ଗଲେ ଯେଉଁ ବୌଦ୍ଧ ଜିଲ୍ଲାର 3ଟି ବ୍ଲକ ରହିଛି, ହରଭଙ୍ଗା କୁହନ୍ତୁ, କଣ୍ଟାମାଳ କୁହନ୍ତୁ, ବୌଦ୍ଧ ବ୍ଲକରେ କହିବାକୁ ଗଲେ ବଘିଆପଡ଼ା ଅଞ୍ଚଳ, ସେପଟେ ଗୁନ୍ଦୁଲିଆ କୁହନ୍ତୁ, ସେଇ ଅଞ୍ଚଳରେ ବେଶୀ ଏବେ ଯେଉଁ ଜମି ଗୁଡ଼ିକ ଅଣଜଳସେଚିତ, ଅନ୍ୟପଟରେ ସେଠାରେ ଧାନ ଚାଷ ହେଉନାହିଁ କିମ୍ବା ପଡ଼ିଆ ପଡ଼ିକି ରହିଛି, ସେଠାରେ ଶହ ଶହ ହେକ୍ଟର ଜମିରେ ଯାହା ରହିଛି କପା ଚାଷ କରୁଛନ୍ତି ଚାଷୀ। କିନ୍ତୁ ଗୋଟିଏ ବିଡ଼ମ୍ବନାର ବିଷୟ, ବାରମ୍ବାର ଦାବି କରିଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ଜିଲ୍ଲାରେ ଗୋଟିଏ ମଣ୍ଡି ହୋଇପାରିଲାନି। ଯାହାଫଳରେ ଯେତେବେଳେ ଜୁଲାଇ ମାସରୁ ଚାଷୀମାନେ କପା ଚାଷ ଆରମ୍ଭ କରିଥାନ୍ତି, ଏଇ ଜାନୁଆରୀ ଆଉ ଡିସେମ୍ବର ମାସରେ ଫେବୃଆରୀ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଯାହା ରହିଛି ଅମଳ ହୋଇଥାଏ, ଯେଉଁ କପାଟି ରହିଛି ଅମଳ ହୋଇଥାଏ। କିନ୍ତୁ ମଣ୍ଡି ନଥିବାରୁ ଏବେ ସେମାନେ ଦଲାଲ ହାତରେ ଶାଗ ମାଛ ଦରରେ ଯାହା ରହିଛି କପାଟିକୁ ବିକ୍ରି କରୁଛନ୍ତି। ଅନ୍ୟପଟରେ ଦେଖିବାକୁ ଗଲେ ଯଦି ମଣ୍ଡିକୁ ସେମାନେ ବିକିବାକୁ ଯାଉଛନ୍ତି, ତାଙ୍କୁ ଗାଡ଼ି ଖର୍ଚ୍ଚ କୁହନ୍ତୁ, ପରିବହନ ଖର୍ଚ୍ଚ ଅଧିକା ପଡ଼ିବ। ନିକଟବର୍ତ୍ତୀ ଜିଲ୍ଲାର ଯାହା ରହିଛି ସୋନପୁର ଜିଲ୍ଲା, ସୋନପୁର ଜିଲ୍ଲାରେ ଭିତ୍ତିଭୂମି ରହିଛି, କିନ୍ତୁ ମଣ୍ଡି ଚାଳନା ଯାହା ରହିଛି ହେଇପାରୁନି। ଅନ୍ୟପଟରେ ବଲାଙ୍ଗୀର ଜିଲ୍ଲାରେ ଯାହା ରହିଛି ମଣ୍ଡି ରହିଛି କପା ମଣ୍ଡି, ଏତେ ଦୂର ଯାଇ ଗାଡ଼ି ଖର୍ଚ୍ଚ କରି ଯାହା ରହିଛି ଦେବାଟା ସମ୍ଭବ ହେଉନି। ତେଣୁକରି ବାଧ୍ୟ ହୋଇ ସେମାନେ ଦଲାଲକୁ ଯାହା ରହିଛି କପାଟି ବିକ୍ରି କରୁଛନ୍ତି। ଅନ୍ୟପଟରେ ଯେତେବେଳେ ସରକାରଙ୍କର କପା କୁଇଣ୍ଟାଲ ପ୍ରତି ମୂଲ୍ୟ ରହିଛି 7,900 ଟଙ୍କା, ସେତେବେଳେ ଚାଷୀ ଏଇଠି ଦଲାଲମାନଙ୍କୁ 5,000, 6,000, 4,000 ଏଇଭଳି ଭାବରେ ବିକ୍ରି କରୁଛନ୍ତି, ଯାହାର ବହୁତ କ୍ଷତି ସହୁଛନ୍ତି ଚାଷୀ। ଅନ୍ୟପଟରେ ଯାହା ରହିଛି ସମୁଦାୟ ଚାଷର ଯାହାର 40% ଚାଷ ହେଉଛି କପା ଚାଷ, ଯାହା ରହିଛି ବୌଦ୍ଧ ଜିଲ୍ଲାରେ ବର୍ତ୍ତମାନ କପା ଚାଷ ବଢ଼ିଛି। କିନ୍ତୁ ଯେତେବେଳେ ପ୍ରଶାସନ ପକ୍ଷରୁ କୌଣସି ଷ୍ଟେପ୍ ନିଆଯାଉନି କି ତାଙ୍କୁ ପ୍ରଶିକ୍ଷଣ ଦିଆଯାଉନି, ଅନ୍ୟପଟରେ କିଭଳି ଭାବରେ ଉନ୍ନତମାନର କପା କରିବେ ତାହାକୁ ମଧ୍ୟ ଚାଷୀମାନେ ନିଜେ ନିଜେ ହିଁ କରୁଛନ୍ତି। ଅନ୍ୟପଟରେ କୃଷି ବିଭାଗ ପକ୍ଷରୁ ମଧ୍ୟ ତାଙ୍କୁ କୌଣସି ତାଲିମ ଦିଆଯାଉନି। ଯାହା ରହିଛି ଏଇ ଅଭିଯୋଗ,
ଯୋଉଥିପାଇଁ କି ଯାହା ଆପଣ ଶାଶ୍ୱତ କହୁଛନ୍ତି, ଚାଷୀମାନେ ନିରାଶ ହେଉଛନ୍ତି ଏବଂ ଶାଗ ମାଛ ଦରରେ ସେମାନେ ବିକୁଛନ୍ତି, ଦଲାଲମାନଙ୍କୁ ବାଧ୍ୟ ହେଉଛନ୍ତି। କେବଳ କପା ଚାଷ ନୁହେଁ, ଆମେ ଅନେକ ଚାଷ ଦେଖିଛେ, ଧାନଠୁ ଆରମ୍ଭ କରି ସବୁଠି ଏଇ ଅବ୍ୟବସ୍ଥା ଏବଂ ସବୁ କ୍ଷେତ୍ରରେ ପ୍ରଶାସନିକ ସ୍ତରରେ ହୁଏତ ପଦକ୍ଷେପ ନିଆଗଲେ ଚାଷୀମାନେ ଏଭଳି ଅବ୍ୟବସ୍ଥାର ସମ୍ମୁଖୀନ ହୁଅନ୍ତି ନାହିଁ। ଏବଂ ଖାଦ୍ୟ ଯୋଗାଣ ବିଭାଗ ଅଧିକାରୀଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ସମସ୍ତେ ସଚେତନ ରହିବା ଦରକାର, କାରଣ ପ୍ରତିବର୍ଷ ଆମେ ଏଭଳି ଖବର ଦେଖାଉଛେ ଦର୍ଶକମାନଙ୍କୁ। ଧନ୍ୟବାଦ ଶାଶ୍ୱତ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଆମ ସହିତ ଥିଲେ ଜିତେନ୍ଦ୍ର ଦେବତା, ପୁରୀରୁ ଥିଲେ ଅକ୍ଷୟ ମିଶ୍ର ଏବଂ ସରୋଜ ସାହୁ ଥିଲେ ଜଗତସିଂହପୁର। ଆପଣ ସମସ୍ତଙ୍କୁ ଧନ୍ୟବାଦ ବର୍ତ୍ତମାନର ସମସ୍ତ ଆଲୋଚନା ପାଇଁ। ସମୟ ସରିଛି, ନ୍ୟୁଜ୍ ରୁମ୍ ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।